ବର୍ତ୍ତମାନ ଆମମାନେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ପାରିଗଡ଼ ଗ୍ରାମ ପଞ୍ଚାୟତରେ। ଆପଣମାନେ ଦେଖିପାରୁଛନ୍ତି, ଅନେକ ମା ମାନେ ପୁଣି ବୟୋଜ୍ୟେଷ୍ଠ ଲୋକମାନେ ନିଜର ବହୁମୂଲ୍ୟ ମତଦାନକୁ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଆମମାନଙ୍କର ତାପମାତ୍ରା ପ୍ରାୟ 37 ଡିଗ୍ରୀ ରହିଅଛି, କିନ୍ତୁ ସେମାନେ ନିଜର ବହୁମୂଲ୍ୟ ମତଦାନକୁ ସାବ୍ୟସ୍ତ କରିବା ପାଇଁ, ଗଣତନ୍ତ୍ରର ପର୍ବରେ ସାମିଲ ହେବା ପାଇଁ ସେମାନେ ଯାଉଛନ୍ତି। ଆସନ୍ତୁ, ଏମାନଙ୍କ ଭିତରେ ଆମମାନଙ୍କର ଏକ୍ସ ସରପଞ୍ଚ ମହାଶୟଙ୍କୁ ଆମମାନେ ପଚାରିବା, ଆମମାନଙ୍କ ପାରିଗଡ଼ ପଞ୍ଚାୟତରେ ପ୍ରାୟ କେତେ ଭୋଟ ରହିଅଛି ଏବଂ ଲୋକମାନଙ୍କ ନିମନ୍ତେ କୋଉ ପ୍ରକାର ବନ୍ଦୋବସ୍ତ କରାହେଇଛି। ପ୍ରିୟ ମହାଶୟ, ଆମମାନଙ୍କୁ କିଛି କହିବେ?
ପାରିଗଡ଼ ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ ଜଗା ପ୍ରଧାନ ମୁଁ। ଆଜି ମତଦାନ ଦିଆହେଉଛି ସୁନ୍ଦର ଭାବରେ, ଲୋକଙ୍କୁ ସୁରକ୍ଷିତ ଭାବରେ ମଧ୍ୟ ଅଣାନିଆ ଚାଲିଛି। ସୁରକ୍ଷିତ ଭାବରେ ଭୋଟ ମତଦାନ ଦେଉଛନ୍ତି ଲୋକମାନେ, ନିଜ ନିଜର ମତକୁ ନିଜ ଇଚ୍ଛାରେ ଦେଉଛନ୍ତି।
ଆଜ୍ଞା, କ'ଣ ସାଧାରଣ ଲୋକମାନଙ୍କ ନିମନ୍ତେ କ'ଣ ଜଳର କିମ୍ବା କୌଣସି ପାନୀୟ ଜଳର ବ୍ୟବସ୍ଥା କରାହେଇଛି କି?
ନିଶ୍ଚିତ ଭାବରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାହେଇଛି, ତାଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ମଧ୍ୟ କରାହେଇଛି।
ଆପଣମାନେ ଜାଣିଛନ୍ତି, ଆମମାନଙ୍କ ଅଞ୍ଚଳ ହେଉଛି ମଫସଲ ଏରିଆ। ଆତଙ୍କବାଦୀମାନଙ୍କ ନିମନ୍ତେ ମଧ୍ୟ କୌଣସି ସମ୍ଭାବନା ଥାଉଛି। ଆଉ ସିକ୍ୟୁରିଟି ନିମନ୍ତେ, ସୁରକ୍ଷା ନିମନ୍ତେ ସୁରକ୍ଷା କର୍ମୀ କ'ଣ ଆସୁଛନ୍ତି?
ନିଶ୍ଚିତ ଆସିଛନ୍ତି, କାଲି ପରଦିନରୁ ଆସିକି ଅଛନ୍ତି ଆଉ ସରକାରୀ ଭାବରେ ଆସିକି ସେମାନେ ସହଯୋଗରେ ଅଛନ୍ତି।
ଧନ୍ୟବାଦ ଆଜ୍ଞା। ଆମମାନଙ୍କ ଗହଣରେ ମା ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମମାନେ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ସେମାନେ ସାମିଲ ହେବା ପାଇଁ ସେମାନେ ଆଜି ଉପସ୍ଥିତ ଅଛନ୍ତି। ସେମାନେ ବହୁତ ପ୍ରାୟ ନିଜ ଘରୁ 4-5 କିଲୋମିଟର ଦୂରକୁ ଯାଇ ସେମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି। ସେମାନଙ୍କ ମଧ୍ୟରେ ଆମେ ପଚାରି ବୁଝିବା, ସେମାନଙ୍କୁ କେମିତି ଖୁସି ଅନୁଭବ ହେଉଛି, ଆଜିର ଗଣତନ୍ତ୍ର ପର୍ବରେ ସେମାନେ ଭୋଟ ଦେବାକୁ ଯାଉଛନ୍ତି। ଆମମାନେ ପଚାରିବା, ଆମମାନଙ୍କ ଗହଣରେ ଜଣେ ଭଉଣୀ ଅଛନ୍ତି, ସେ ଆଜି କେତେ ଖୁସି ଅନୁଭବ ଅଛନ୍ତି ଯେ ନିଜର ଭୋଟ ଦେବାକୁ ଯାଉଛନ୍ତି, ନିଜ ନେତାଙ୍କୁ ବାଛିବା ପାଇଁ ଯାଉଛନ୍ତି?
ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ତି।
ହଁ।
ଆପଣଙ୍କ ଘରରୁ କେତେ ଦୂର ଯାଉଛନ୍ତି?
5 କିଲୋମିଟର।
5 କିଲୋମିଟର ଯାଉଛନ୍ତି ଆମମାନଙ୍କର ଭଉଣୀ। ଖରାରେ ମଧ୍ୟ ସେ ଯାଉଛନ୍ତି। ସେ ନିଜର ଭୋଟକୁ ବହୁମୂଲ୍ୟ ବୋଲି ସେ ମନେ କରିଛନ୍ତି, ସେଥିପାଇଁ ଯାଉଛନ୍ତି। ଆଉ ଆପଣମାନେ ଖୁସି ଅଛନ୍ତି ତ?
ହଁ ଆଜ୍ଞା, ଖୁସି।
ନିଜ ଇଚ୍ଛାରେ ଆପଣ ନିଜ କେହି ଆପଣଙ୍କୁ ବାଧ୍ୟ କରୁନାହାନ୍ତି ଏ ଚିହ୍ନରେ ସେ ଚିହ୍ନରେ ଦିଅ ବୋଲି?
ହଁ, ନିଜ ଇଚ୍ଛାରେ ଯାଉଛୁ। ନାହିଁ।
ନାଇଁ, କିଏ କିଛି
ବହୁତ ବହୁତ ଧନ୍ୟବାଦ। ଆମମାନଙ୍କର ମା ମାନେ ପୁଣି ଅନେକ ଲୋକମାନେ ଯାଉଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ, ଗଣତନ୍ତ୍ର ପର୍ବରେ ସାମିଲ ହେବା ପାଇଁ। ଆଜି ଆମମାନେ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ପାରିଗଡ଼ ଗ୍ରାମ ପଞ୍ଚାୟତରେ ଆଜି ପହଞ୍ଚିଛୁ। ଏହା ହେଉଛି ଆମମାନଙ୍କ ଭାରତର ପଞ୍ଚମ ପର୍ଯ୍ୟାୟ ଭୋଟ ମତଦାନ ସାବ୍ୟସ୍ତ ହେଉଛି। ଆଜି ଏହି ପାରିଗଡ଼ ପଞ୍ଚାୟତରେ ମଧ୍ୟ ଲୋକମାନେ ନିଜର ବହୁମୂଲ୍ୟ ମତଦାନକୁ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ଦୂର ଦୂର ଅଞ୍ଚଳରୁ ଆସି ନିଜର ଗଣତାନ୍ତ୍ରିକ ପର୍ବରେ ସେମାନେ ନିଜକୁ ସାମିଲ କରିଛନ୍ତି। କେତେଜଣ ମହାଶୟମାନେ ଆଜି ଆମମାନଙ୍କ ଗହଣରେ ଅଛନ୍ତି, ଆସନ୍ତୁ ଆମମାନେ କିଛି ପଚାରି ବୁଝିବା। ଆଜ୍ଞା, ଆଜି ଆମମାନଙ୍କର ପାରିଗଡ଼ ଗ୍ରାମ ପଞ୍ଚାୟତରେ ଯେଉଁ ମତଦାନ ସାବ୍ୟସ୍ତ ହେଉଛି, ଆପଣମାନେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ନାଁ ହେଉଛି ଶୁକ୍ଲାପାଦ ମାଝୀ, ପୂର୍ବତନ ସରପଞ୍ଚ। ଆଉ ସମସ୍ତେ ଜମା ହେଇଛନ୍ତି, ଆଜି ସୁରୁଖୁରୁରେ ଚାଲିଛି। ଆଉ ଲୋକସଭା, ବିଧାନସଭା ଓଡ଼ିଶାର ଆଉ ଦ୍ୱିତୀୟ ନମ୍ବର। ଆଉ ଆମର ପାଞ୍ଚଟା ଲୋକସଭା, 35ଟା ବିଧାନସଭା ଆଜି ଗୋଟେ ଦିନରେ ଆଉ ଭୋଟଦାନ ଆରମ୍ଭ ହେଉଛି। ବର୍ତ୍ତମାନ ଆମକୁ ବହୁତ ଖୁସି। ଆଉ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ମିଳାମିଶି ହେଇକିରି ମତଦାନ କରୁଛନ୍ତି।
ଆଜ୍ଞା, ପାରିଗଡ଼ ଗ୍ରାମ ପଞ୍ଚାୟତ ଲୋକମାନେ କୁହନ୍ତି ଯେ ଆତଙ୍କ ଏରିଆ, ଯେଉଁ ମତଦାନ ସମୟରେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଅଛି ବୋଲି ଅନେକ ଲୋକମାନେ ମତ ଦିଅନ୍ତି। କ'ଣ ଆପଣମାନେ ଦେଖୁଛନ୍ତି, କେଉଁ ପ୍ରକାର ସୁରକ୍ଷା କର୍ମୀ କିମ୍ବା କେଉଁ ପ୍ରକାର ଏମାନଙ୍କ ମତଦାନ ଯେଉଁମାନେ ପ୍ରଦାନ କରୁଛନ୍ତି, ସେମାନଙ୍କ ନିମନ୍ତେ ସୁରକ୍ଷା ବ୍ୟବସ୍ଥା କେମିତି ରହିଅଛି?
ଓଡ଼ିଶା ସରକାର ବା ଭାରତ ସରକାର କହୁଛି ନକ୍ସଲ ଏରିଆ, କିନ୍ତୁ ନକ୍ସଲମାନଙ୍କୁ ଆଜି ସୁଦ୍ଧା ଆମେ ଦେଖା ପାଇନୁ। ବର୍ତ୍ତମାନ ଆମର ସିଆର୍ପି ପୋଲିସ ଅଛି, ଆଉ ଲୋକମାନେ ବି ଅଛନ୍ତି, ନେତା ନେତ୍ରୀ ଅଛନ୍ତି, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆଉ ମତଦାନ ଦେବାକୁ ଚାଲିଛି।
ସାଧାରଣ ଭୋଟରମାନଙ୍କ ନିମନ୍ତେ କ'ଣ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି କି ଆଜ୍ଞା?
ପାନୀୟ ଜଳ ବିଷୟରେ କିଛି ଦିଆ ହେଇନାହିଁ। ନିଜର ନିଜର ଖାଇକିରି ଆମେ ମତଦାନ ଦେଉଛୁ। ଆଉ ଟିକେ ଦୂର ଲୋକଙ୍କୁ ଆଉ ଅଟୋ ବାବଦରେ ସେମାନଙ୍କୁ ଅଣା ହେଉଛି, ବସିକି ଆସୁଛନ୍ତି, ମତଦାନ କଲା ପରେ ରିଟର୍ନ ଛଡ଼ା ହେଉଛି।
ବହୁତ ବହୁତ ଧନ୍ୟବାଦ। ଆମମାନେ ଶୁଣୁଥିଲୁ, ବହୁତ ଶାନ୍ତି ଶୃଙ୍ଖଳା।
ଭାବରେ ଆମମାନଙ୍କର ମତଦାନ ସାବ୍ୟସ୍ତ ଚାଲିଅଛି। ଆମମାନେ ଏହି ସମୟରେ ଆଉ କିଛି ମହାଶୟମାନେ ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝିବା। ଆଉ ପ୍ରିୟ ଭାଇ, ଆଜି ମତଦାନ ହେଉଛି, ଆପଣ ଗଣତନ୍ତ୍ର ପର୍ବରେ ଆପଣ ସାମିଲ ହେଇଛନ୍ତି, ଆପଣଙ୍କୁ କେମିତି ଅନୁଭବ ହେଉଛି?
ଭଲ ଲାଗୁଛି ଆଜିର ମତଦାନ ପାଇଁ।
ଖୁସି ଅଛନ୍ତି? ଆଚ୍ଛା, ଆଉ ଜଣେ ମହାଶୟ ଆମମାନଙ୍କ ଗହଣରେ ଅଛନ୍ତି। କୋଇ କଥା ନେ ଯୋଉ ଭୋଟ ସିପିଞ୍ଜରେ ଉଇରୁ ମିଗେ ଇସିଂ ରେହା ଜାନିଜନା ରେହା ତ କିଏ ବାଧ୍ୟ କରୁଛନ୍ତି ଆପଣଙ୍କୁ କୋଉ ଦଳରେ ଭୋଟ ଦିଅନ୍ତୁ କଣ ବୋଲି ବାଧ୍ୟ କରୁଛନ୍ତି କି ନାଇଁ ତ?
ନାଇଁ, ସେମିତି ବାଧ୍ୟ କରାହେଇନି, ଏମିତି ଆମେ ଆମ ସ୍ୱଇଚ୍ଛାରେ ଦେଉଛୁ।
ହଁ,
ଆଉ
ସ୍ୱଇଚ୍ଛାରେ ଦଉଛନ୍ତି।
ନିଜ ଇଚ୍ଛାରେ ଆମେ ଦେଉଛୁ, ଆଉ କିଏ ହେଲେ ବାଧ୍ୟ କରୁନାହାନ୍ତି।
ହଉ, ଆମମାନେ ଏପଟେ ଗହଳି ଦେଖୁଛୁ, ଆମମାନେ ବହୁତ ଗହଳି ହେଇଛି। ମା ମାନଙ୍କୁ ମଧ୍ୟ ଆମମାନେ ଜଣେ ଦୁଇ ଜଣଙ୍କୁ ପଚାରିବା। ରେହା ମାଞ୍ଝରେ ଜେନା ରେହା ମାଞ୍ଝରେ ନା ଯୋଡ଼ା ଏସେ ଦୂର ବାଦ ପ୍ରାୟ 4 କିଲୋମିଟର ଦୂରକୁ ଆସିକି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି।
ଚାଲି ଚାଲି ଚାଲି
ଆଉ ଖରାର ଉତ୍ତାପରେ ମଧ୍ୟ ଆସିଛନ୍ତି। ରେହା ମାଞ୍ଝରେ ତ ଆପଣମାନେ ଦେଖୁଛନ୍ତି ବହୁତ ଜନଗହଳି ମଧ୍ୟ ରହିଅଛି। ଆମମାନେ ଅନେକ ମହାଶୟମାନଙ୍କ ଠାରୁ ମଧ୍ୟ ଆହୁରି ମତାମତ ନେବା। ଏପଟେ ମଧ୍ୟ ପୁରୁଷମାନେ ବହୁତ ମାତ୍ରାରେ ଗହଳି ହେଇ ସେମାନେ ନିଜର ମତଦାନକୁ ସାବ୍ୟସ୍ତ କରିବା ପାଇଁ ଧାଡ଼ିରେ ଠିଆ ହେଇଛନ୍ତି।
ଟାମା ଓଇ
କିଏ 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଦୂର ଆସିଛନ୍ତି। ସେ ଆଜ୍ଞାମାନଙ୍କୁ ମଧ୍ୟ ପଚାରିବା, ଆଜିର ଯେଉଁ ଭାରତ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇ ସେମାନେ ନିଜକୁ କେମିତି ଖୁସି ଅନୁଭବ କରୁଛନ୍ତି?